ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କର ନିଷ୍ଠା ଟ୍ରେନିଂ ପାଇଁ ଲିଙ୍କ୍ ଆସିଯାଇଛି, ଅର୍ଥାତ୍ ଅଫିସିଆଲି ଲିଙ୍କ୍ ଆସିଯାଇଛି ଏବଂ ଦୀକ୍ଷା ପ୍ଲାଟଫର୍ମରେ ଆପଣଙ୍କର ତିନୋଟି ଯାକ ମଡ୍ୟୁଲ୍ ବର୍ତ୍ତମାନ ଉପଲବ୍ଧ ହୋଇଯାଇଛି। ଦେଖନ୍ତୁ, Module 7 school based assessment, module 8 pedagogy of environmental studies primary stage, module 9 pedagogy of mathematics। ଆପଣ ଏହି ଟ୍ରେନିଂ ତିନୋଟିକୁ କେତେବେଳେ ନେବେ ନା ନଭେମ୍ବର 16ରୁ ନଭେମ୍ବର 30 ତାରିଖ ମଧ୍ୟରେ ଏଇ ତିନୋଟି ମଡ୍ୟୁଲକୁ, ତିନୋଟି କୋର୍ସେସ୍କୁ ଆପଣ ଟ୍ରେନିଂ ନେବେ। ତ ଏଇଠି ମୁଁ କହି ରଖୁଛି, ଆପଣ କୌଣସି ଫେକ୍ ଲିଙ୍କକୁ କ୍ଲିକ୍ କରି ଆପଣ ଟ୍ରେନିଂ ନିଅନ୍ତୁ ନାହିଁ, ନହେଲେ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡେସନ୍ ଆସିବ ନାହିଁ। କିଭଳି ସାର୍ଟିଫିକେଟ୍ ଭ୍ୟାଲିଡ୍ କରିବେ, କିଭଳି ଜାଣିବେ, ଯାଞ୍ଚ କରିବେ, ସେ ସମ୍ପର୍କରେ ଭିଡ଼ିଓ ଅଲରେଡ଼ି ହୋଇସାରିଛି। ଯଦି ଆପଣ ନିଜ ସାର୍ଟିଫିକେଟ୍କୁ ଏପର୍ଯ୍ୟନ୍ତ ଭ୍ୟାଲିଡ୍ କି ନାହିଁ ଚେକ୍ କରିନାହାନ୍ତି, ତାହେଲେ ଏଇ ଡେସ୍କ୍ରିପସନ୍ ଲିଙ୍କରେ, ତଳେ ଥିବା ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଲିଙ୍କ ଦେଇଦେଉଛି, ଆପଣ ସେଇଠୁ ଯାଇ ଭିଡ଼ିଓ ଦେଖିଦେବେ। ତ ବର୍ତ୍ତମାନ ଆମେ ଯିବା ଯେ ଆମେ କିଭଳି ଭାବରେ ଅଫିସିଆଲି ୱେରେ ଆମେ ଆପଣଙ୍କର ତିନୋଟି ଯେଉଁ ମଡ୍ୟୁଲ୍ସ ଅଛି, କୋର୍ସେସ୍ ଅଛି, ତ ସେଇ କୋର୍ସେସ୍କୁ ଆମେ ଏଡ଼୍ କରିବା। ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଠି ଷ୍ଟ୍ରିକ୍ଟଲି ଲେଖିଦେଇଛି ଯେ if any teachers uses other links, her certificate will not consider। ତ ଅଦର ଲିଙ୍କ୍ସ ଅର୍ଥାତ୍ ଫେକ୍ ଲିଙ୍କ ବହୁତ ଆସୁଛି, ତ ଫେକ୍ ଲିଙ୍କକୁ ଆପଣ କେବେ ବି ୟୁଜ୍ କରନ୍ତୁନି। ଏଇ ଉପାୟରେ ହିଁ ଯାଆନ୍ତୁ। ନହେଲେ ଆପଣଙ୍କର ଯେଉଁ ଶିକ୍ଷା ସଂଯୋଗ ଗ୍ରୁପ୍ ଅଛି, ସେଇ ଶିକ୍ଷା ସଂଯୋଗ ଗ୍ରୁପ୍ରେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କର ଲିଙ୍କ ଆସୁଛି, ତ ତାହେଲେ ସେଇ ଲିଙ୍କକୁ ଆପଣ କ୍ଲିକ୍ କରି ଆପଣ ଯାଇପାରିବେ। ନହେଲେ ଏଇଭଳି ଉପାୟରେ ଆପଣ କରିପାରିଲେ, ଆପଣ ଯାଇପାରିଲେ ତାହା ସଠିକ୍ ରହିବ। ତ ଚାଲନ୍ତୁ ଯିବା ଆମେ ଏବେ ଦୀକ୍ଷା ପ୍ଲାଟଫର୍ମକୁ, ଦୀକ୍ଷା ଆପ୍କୁ। କିଭଳି ଜାଣିବା, କିଭଳି ଆମେ ଏହାକୁ ଲିଙ୍କ କରିବା ସଠିକ୍ ଉପାୟରେ, ଚାଲନ୍ତୁ ଯିବା ଏବେ ଦୀକ୍ଷା ଆପ୍କୁ। ବର୍ତ୍ତମାନ ଆମେ ଦୀକ୍ଷା ଆପ୍ରେ ପହଞ୍ଚି ଯାଇଛେ। ତ ଆମେ school based assessment, pedagogy of environmental study, pedagogy of mathematics ସବୁ ଏଡ଼୍ କରିବା। ତ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ହୃଦୟର ସହିତ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗ ସାଥୀଙ୍କ ସହିତ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ଏବେ କିଭଳି ଭାବରେ ଏଡ଼୍ କରିବା ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ଆପଣ ପାଇବେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ଭ୍ୟାଲିଡ଼ ହେବ, ନନ୍ ଭ୍ୟାଲିଡ଼ ହେବାର ଚାନ୍ସ ହିଁ ନାହିଁ। ତ ଭ୍ୟାଲିଡ଼ ୱେରେ କିଭଳି ଭାବରେ ଆପଣ କ୍ଲିକ୍ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଆଗରୁ କହି ରଖୁଛି, ଆପଣ 16 ତାରିଖ ପୂର୍ବରୁ ଲିଙ୍କ କି ଆପଣ ବର୍ତ୍ତମାନ ଯୋଡ଼ିଦେବେ ଆପଣଙ୍କ କୋର୍ସରେ, କିନ୍ତୁ ଆପଣ ଏହାକୁ କ୍ଲିକ୍ କରିବେ ନାହିଁ, ଓପନ୍ କରିବେ ନାହିଁ। କାରଣ 16 ତାରିଖ ପୂର୍ବରୁ ଯଦି ଓପନ୍ ତ ହେବ ନାହିଁ, କାରଣ 16 ତାରିଖ ପୂର୍ବ ଓପନ୍ ନ କରିବାକୁ ଓସେପା ଚିଠି କରିଛି। କିନ୍ତୁ ଯଦି ଆପଣଙ୍କର ବାଇଚାନ୍ସ ଓପନ୍ ହେଇଯାଉଛି, ତ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ମିଳିବ, କିନ୍ତୁ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ମିଳିବ ନାହିଁ। ତ ଚାଲନ୍ତୁ ଯିବା କିଭଳି ଲିଙ୍କକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଓଡି କ୍ଲିକ୍ କରିବା। ଓଡି କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଅଣ୍ଡରସ୍କୋର ହିଁ ଦେବେ ଆପଣ, ହାଇପେନ୍ ଦେବେ ନାହିଁ, ଅଣ୍ଡରସ୍କୋର ହିଁ ଦେବେ, ଯେଉଁଟାକି ତଳେ ରହିବ। ତ ହାଇପେନ୍ ଦେଲେ ଆସିବ ନାହିଁ। ଅଣ୍ଡରସ୍କୋର ଦେଇସାରିଲା ପରେ ସର୍ଚ୍ଚ ବଟନ୍ଟିକୁ କ୍ଲିକ୍ କରିଦେବେ। ସର୍ଚ୍ଚ ବଟନ୍ଟିକୁ କ୍ଲିକ୍ କରିସାରିଲା ପରେ ଆପଣ ମଡ୍ୟୁଲ୍ ଯେଉଁ ସ୍କୁଲ ବେସ୍ଡ ଆସେସମେଣ୍ଟ ଆପଣଙ୍କର ରହିଛି, ତ ସେଇ ସ୍କୁଲ ବେସ୍ଡ ଆସେସମେଣ୍ଟ କେଉଁଠି ଅଛି ଆପଣ ବର୍ତ୍ତମାନ ଏଥିରେ ଦେଖିଦେବେ। ସ୍କୁଲ ବେସ୍ଡ ଆସେସମେଣ୍ଟ ଅର୍ଥାତ୍ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଏଇଠାରେ ଅଛି। ତ ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା କୋର୍ସରେ ଯୋଗ ଦିଅନ୍ତୁ। ତ ଏଇଠି ଯେଉଁ କୋର୍ସରେ ଯୋଗ ଦିଅନ୍ତୁ, ଆପଣ କୋର୍ସରେ ଯୋଗ ଆପଣ ଦେଲା ମାନେ ଆପଣଙ୍କର କ'ଣ ଏଇ କୋର୍ସ ନଭେମ୍ବର 16ରୁ ଉପଲବ୍ଧ ହେବ। ତେଣୁ କୋର୍ସରେ ଯୋଗ ଦିଅନ୍ତୁ। ଆପଣଙ୍କର ବର୍ତ୍ତମାନ ଏଇ କୋର୍ସଟି ଯୋଡ଼ି ହୋଇନାହିଁ, ଆପଣ ଏଇଠାରେ କ୍ଲିକ୍ କରି ଆପଣ ଯୋଡ଼ି ପାରିବେ। 16 ତାରିଖ ପରେ ହିଁ ଯୋଡ଼ିବେ, 16 ତାରିଖ ପୂର୍ବରୁ ଯୋଡ଼ିବେ ନାହିଁ। ଏହାପରେ ଯିବା, ବେକ୍ କରିଦେବା। ବେକ୍ କରିସାରିଲା ପରେ ଓଡ଼ିରେ ପୁଣି ଆପଣଙ୍କର ଅଛି ପେଡ଼ାଗୋଜି ଅଫ୍ ଏନଭାୟରମେଣ୍ଟାଲ। ତ ସେଇ ଏଟିକୁ ଆମେ ଦେଖିଦେବା କେଉଁଠି ରହିଲା ପେଡ଼ାଗୋଜି ଏନଭାୟରମେଣ୍ଟ 8।
ପେଡାଗୋଜି ଅଫ୍ ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର, ଏଇଟିକୁ ଆମେ ପୁଣି କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣ ପୁଣି ଏଇଭଳି ଭାବରେ ସେଇଭଳି ଭାବରେ କରିବେ। କୋର୍ସରେ ଯୋଗ ଦିଅନ୍ତୁ, ଆପଣ 16 ତାରିଖରେ କରିବେ। ତ ଏହାପରେ ଗଣିତର ଶିକ୍ଷାଶାସ୍ତ୍ର ଆପଣଙ୍କର ଯେଉଁ ଆସିଯିବ, ଦେଖନ୍ତୁ, ଗଣିତର ଶିକ୍ଷାଶାସ୍ତ୍ର, ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ, ଏଇ ତିନୋଟି ଆପଣ ଏଡ଼୍ କରିଦେବେ। କୋର୍ସରେ ଯୋଗ ଦେବେ କେବଳ 16 ତାରିଖ ପରେ, 16 ତାରିଖ ପୂର୍ବରୁ ଦେବେ ନାହିଁ, କାରଣ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ ନାହିଁ। ଆଉ ଥରେ କହି ରଖୁଛି, ଆପଣ ଅନ୍ୟ କୌଣସି ଲିଙ୍କରୁ ଏଥିରେ ଯୋଗ ଦେବେ ନାହିଁ। କେବଳ ଶିକ୍ଷା ସଂଯୋଗ ଗ୍ରୁପ୍, ଆପଣଙ୍କର ବିଓଙ୍କ ଗ୍ରୁପ୍, ସିଆର୍ସିସିଙ୍କ ଗ୍ରୁପ୍ ଯେଉଁ ଅଛି, ସେଇ କୋର୍ସ ଲିଙ୍କରୁ ହିଁ ଆପଣ ଦିଅନ୍ତୁ ଏବଂ ଏଇ ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ ପାଆନ୍ତୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।